କାଲି ତୁମେ ଘରେ ରହିବ ତ ଦିନରେ?
କ'ଣ ପାଇଁ? Anything special?
ନା, କିଛି ସ୍ପେଶାଲ ନାହିଁ, ଏମିତି ଜଷ୍ଟ ପଚାରିଦେଲି।
କିନ୍ତୁ
ଥାଉ, ମୋତେ ନିଦ ମାଇଲାଣି, ମୁଁ ଯାଉଛି ଶୋଇବି, ତମେ କାମ ସାରିକି ଶୋଇବ। ବହୁତ ଟେଷ୍ଟି ହେଇଛି, ମାନେ ଅନେକ ବର୍ଷ ପରେ ଏମିତିଆ ଟେଷ୍ଟି କେକ୍ ମୁଁ ଖାଇଲି।
ଟେଷ୍ଟି ହବନି କେମିତି? ମୁଁ ପୁରା ସ୍ପେଶିଆଲି ଅର୍ଡର ଦେଇ କେକ୍ ମଗେଇଛି।
ରିଏଲି?
କିନ୍ତୁ ଏଇଟା ତ
ତମେ କ'ଣ ଭାବିଥିଲ ମୁଁ ଭୁଲି ଯାଇଛି?
ଚୁପ୍, ଏକଦମ ଚୁପ୍।
ଏତେ ପିଇବା କ'ଣ ଦରକାର ଥିଲା? ପିଇକି ମିସେସ୍ ମଜୁମଦାରଙ୍କ ପାର୍ଟିରେ ତାଙ୍କ ଦେହରେ ଘଷି ହେଇ କ'ଣ ପାଇଁ ଡ୍ୟାନ୍ସ କରୁଥିଲ?
ବାহ, ଏମିତି କହୁଛ ଯେମିତି ସତୀ ସାବିତ୍ରୀ ପାଟିରେ ମୁଁ ଏକା ପିଇଥିଲି, ତମେ ପିଇନ।
କେବଳ ଗୋଟେ ଗ୍ଲାସ୍ ୱାଇନ୍। ମୁଁ ତମ ଭଳି ପିଇକି ସେମିତି କିଛି କାମ କରୁନଥିଲି ଯେମିତି ନିଶାରେ ତମେ ପର ସ୍ତ୍ରୀକୁ ନିଜ ସ୍ତ୍ରୀ ଭାବି କୁଣ୍ଢେଇ ପକଉଥିଲ।
ଏ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ହେଲା। ତମ ପାଖରେ ସମୟ ଅଛି ତମ ସ୍ୱାମୀ ପାଇଁ, ତମ ପିଲାଙ୍କ ପାଇଁ, ଘର ପାଇଁ? ଯଦି ନାହିଁ ତାହେଲେ ମୋଠୁ ଡେଡିକେସନ୍ ଆଶା କରିବନି।
ସ୍ୱାମୀ? ସ୍ୱାମୀ କାହାକୁ କୁହନ୍ତି ତମେ ଜାଣିଛ? ଯାଅ ଦେଖିବ ତମ ମଝିଆ ଭାଇକୁ, ସେ ତାଙ୍କ ସ୍ତ୍ରୀ ଅନୁକୁ କେତେ ଭଲ ପାଆନ୍ତି, ତାଙ୍କର କେତେ କେୟାର କରନ୍ତି, ତାଙ୍କୁ ହିଁ କୁହନ୍ତି ପ୍ରକୃତ ସ୍ୱାମୀ। କହିଲେ ସ୍ୱାମୀ।
ତାଙ୍କ ଏକ୍ଜାମ୍ପଲ୍ ଦେବା ଆଗରୁ ନିଜେ ଟିକେ ଭାବ। ଅନୁ ଭାଉଜଙ୍କ ଯେଉଁ ଗୁଣ ଅଛି ତା ଭିତରୁ ଟିକିଏ ବି କିଛି ଅଛି କି ତମ ପାଖରେ? ଘର ସମ୍ଭାଳୁଛନ୍ତି, ପିଲାଙ୍କୁ କେୟାର ନେଉଛନ୍ତି, ସବୁଠୁ ବେଶୀ କେୟାର ନିଜ ସ୍ୱାମୀର ନେଉଛନ୍ତି।
ଓହୋ, ପ୍ଲିଜ୍ ପ୍ଲିଜ୍, ଖବରଦାର, ମତେ କେବେ ବି କମ୍ପେୟାର କରିବା ପାଇଁ ଚେଷ୍ଟା କରିବନି ସେ ମିଡିଲ କ୍ଲାସ ସ୍ତ୍ରୀ ଲୋକ ସାଙ୍ଗରେ।
କମ୍ପେୟାର କରିବେନି? ତମେ ଯଦି ଅନୁରାଧା ପଟ୍ଟନାୟକ ହେଇପାରିବନି, ମୁଁ ବି ଆଦିତ୍ୟ ପଟ୍ଟନାୟକ ହେବି ବୋଲି ସେ ଆଶା ବି ରଖନି, ହେଲା?
ତମେ ଦି ଜଣ କାହିଁକି ସବୁବେଳେ ଏମିତି ଝଗଡ଼ା କରୁଛ? କେବେ ଭାବିଛ ୟାର ଇମ୍ପାକ୍ଟ ଆମ ଉପରେ କ'ଣ ପଡୁଛି?
ତୁ ସେସବୁ ବୁଝିପାରିବୁନି, ତୁ ତୋ ରୁମକୁ ଯା।
ବୁଝିବି କ'ଣ, ବୁଝି ସାରିଛି। କାହିଁକି ନା ମୋ ଛୋଟ ଛୁଆ ହେଇକି ନାହିଁ। ତମ ଦି ଜଣଙ୍କର ସବୁଦିନ ଝଗଡ଼ା ଦେଖି ଦେଖି ମୁଁ ବୋର୍ ହେଇସାରିଲିଣି।
ଯଦି ଖୁସିରେ ଏକାଠି ରହିପାରୁନ ତାହେଲେ ଅଲଗା ହେଇଯାଉନ କ'ଣ ପାଇଁ?
Oh, shut up! Shut up! ଏ ଘରେ ସମସ୍ତଙ୍କ ପାଇଁ ମୁଁ ହିଁ ପ୍ରୋବ୍ଲେମ୍ ଲାଗୁଛି। ଆଉ ମୁଁ ଯେମିତି ଗୋଟେ ପ୍ରୋବ୍ଲେମ୍।
ଚାଲ, ଏଗୁଡ଼ା ତ ତାଙ୍କର ନୀତିଦିନିଆ କଥା।
ମମ୍ ନୁହେଁ ତମେ ଆମର, କି ହବାକୁ ବି ଚେଷ୍ଟା କରନି। କେବଳ ତମ କଥା ନେଇ ମୋ ମମ୍ ଡାଡଙ୍କ ଭିତରେ ଝଗଡ଼ା ହେଲା। ତମେ ଏତେ ଭଲ କ'ଣ ପାଇଁ? କ'ଣ ପାଇଁ ତମେ ଏତେ ଭଲ?
ତମେ ଦି ଜଣ ମୋତେ ତମ ମମ୍ ନ ଭାବିପାର, କିଛି କଥା ନାହିଁ। ହେଲେ ସାରା ଭଳି ତମେ ଦି ଜଣ ବି ମୋ ଝିଅ। ଏବେ ତମ ଅନୁ ଖୁଡ଼ି ତା ହିସାବରେ ଏ ସମସ୍ୟାର ସମାଧାନ କରିବ।
ପ୍ଲିଜ ବନ୍ଦ କର, ବନ୍ଦ କର ସବୁ। ଏ ଘରେ ଶାନ୍ତି ଟିକେ ଶୋଇ ବସେଇ ଦେବେନି। ସକାଳୁ ସକାଳୁ ଆରମ୍ଭ ହେଇଗଲା ଡ୍ରାମା, ନଏଜ ପଲ୍ୟୁସନ, କ'ଣ ନା ଭଜନ ବୋଲା ଚାଲିଛି। ମୁଣ୍ଡ ବିନ୍ଧିଗଲାଣି ପରା।
ଶୁଣିଲେ ତ ଭଲ ବୋହୁମା, ଠାକୁରଙ୍କ ଭଜନ ଶୁଣିବାକୁ ତାଙ୍କୁ ଖରାପ ଲାଗୁଛି, ତାଙ୍କ ମୁଣ୍ଡ ବିନ୍ଧୁଛି। ଆଉ ରାତି ଅଧରେ ସ୍ତ୍ରୀ ସହିତ ଝଗଡ଼ା କଲା ବେଳେ ଘରଟା ଉଠୁଛି ଆଉ ପଡୁଛି, ସେତେବେଳେ ତାଙ୍କୁ ଭାରି ଭଲ ଲାଗୁଛି।
ସେମିତି କହନ୍ତିନି ଝୁମି, କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନ ହୁଏ ଯେ? ସକାଳ କଜିଆ ସଞ୍ଜକୁ ନଥାଏ। ଏବେ ଝଗଡ଼ା ତ ପରେ ଭଲ ପାଇବା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ସେମିତି, ଠିକ୍ ରାଧାକୃଷ୍ଣଙ୍କ ଯୋଡ଼ି ପରି। କୁନାଲ,
ତମକୁ କେତେଥର କହିଛି କୁଆଡ଼େ ବାହାରିଲା ବେଳେ ପଛରୁ ଡାକିବନି ବୋଲି।
ଜଳଖିଆ ହେଇଯାଇଛି, ଖାଇଦେଖି।
ନାଇଁ, ଥାଉ ଥାଉ, ତମର ସେ ଟିପିକାଲ ମାନ୍ଧାତା ଖାଦ୍ୟ ମୋର ପସନ୍ଦ ନୁହଁ, ବାହାରେ ଖାଇନେବି।
ବାହାର ଖାଇବା ବହୁତ ବଢ଼ିଆ ନା? ରଙ୍ଗ ବେରଙ୍ଗୀ ପ୍ଲେଟ୍ରେ ଭଳିକି ଭଳି ଖାଇବା ଆଉ ପାଟିକୁ ସୁଆଦିଆ ବି ଲାଗେ। ବାହାର ଖାଇବା ରଙ୍ଗ ବେରଙ୍ଗର, ପିଜା, ବର୍ଗର, ଚାଉ ଚାଉ। ଆଉ ଘର ଖାଇବା ସବୁଦିନ ସେଇ ରୁଟି, ଭାତ, ଡାଲି, ତରକାରୀ। ବାହାର ଖାଇବା ଆଖିକୁ ଆଉ ପାଟିକୁ ବହୁତ ଭଲ ଲାଗେ, କିନ୍ତୁ ଦେହ ପାଇଁ ଜମା ଭଲ ନୁହଁ। କାହିଁକିନା ସେଥିରେ ଦେହ ଖରାପ ହେଲା ଭଳିଆ ତେଲ ମସଲା ମିଶିଥାଏ। ଆଉ ଘର ଖାଇବା ସାଧା ସିଧା, ଯାହା ଦେହ ପାଇଁ ଭଲ। ସେଥିରେ ଦେହ ଖରାପ ହେଲା ଭଳିଆ କିଛି ବି ତେଲ ମସଲା ଏମିତି ମିଶି ନଥାଏ, ହେଲେ ସେଥିରେ ମିଶିଥାଏ ସ୍ନେହ ଆଉ ସଦିଚ୍ଛା। ସେଇଥିପାଇଁ ପ୍ରତିଯୋଗିତାରେ ବାହାର ଖାଇବା ଘର ଖାଇବାକୁ କେବେ ବି ଜିତିପାରେନି। ଠିକ୍ ଯେମିତି ବାହାର ସ୍ତ୍ରୀ ଲୋକ ଘର ସ୍ତ୍ରୀ ଲୋକକୁ କେବେ ବି ଜିତିପାରିବନି, କାହିଁକି ନା ସେ ଜମା ଭଲ ନୁହଁ।
ଅନୁଭାଉଜ, ସୀମା ଭିତରେ ରୁହ, ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା ବି କରନି। ତମ ସାହସ କେମିତି ହେଲା ମୋତେ ଏ କଥା କହିବାକୁ?
କାହିଁକି କହିବିନି? ଭାଉଜ ମୁଁ ତମର, ଆଉ ଭାଉଜ ମା ସମାନ। ଯଦି ପିଲା ବାଟ ହୁଡ଼ି ଅବାଟକୁ ଯାଏ, ତାହେଲେ ମାର କର୍ତ୍ତବ୍ୟ ହେଲା ହାତ ଧରି ନହେଲେ କାନ ଧରି ତାକୁ ବାଟକୁ ଆଣିବା।
ଓ ଷ୍ଟପ୍ ଇଟ୍! ତମେ ମୋର ମା ନୁହଁ କି ମୁଁ ବି ଛୋଟ ପିଲା ନୁହଁ ଯେ ତମେ ମୋତେ ଭଲ ମନ୍ଦ ଶିଖେଇବ। ଆଚ୍ଛା, ମୋ ନାଁରେ ତମକୁ କମ୍ପ୍ଲେନ୍ କିଏ କରିଛି? କାମିଆ ନା? ତା କଥା ଶୁଣିକି ତମେ ମୋତେ ଶାସନ କରିବାକୁ ଚାହୁଁଛ? ବାহ, Too much, it's too much. ମନେ ରଖ, ଭୁଲରେ ମୋ ପର୍ସନାଲ ମ୍ୟାଟର କେବେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରିବନି। କାମିଆ ମୋ ସ୍ତ୍ରୀ, ଆମ ଭିତରେ ଯଦି କିଛି ହେଇଥାଏ ସେଟା ଆମର ବ୍ୟକ୍ତିଗତ କଥା, ବୁଝିଲ?
ଘର କଥା ଯେତେବେଳେ ପଦାକୁ ଆସେ, ସେଟା ସ୍ୱାମୀ ସ୍ତ୍ରୀଙ୍କର ବ୍ୟକ୍ତିଗତ କଥା ହେଇକି ରହେନି, ସେଟା ପରିବାରର ସମସ୍ୟା ହେଇଯାଏ। ଆଉ ଆମ ଘରର ଅବସ୍ଥା ଏବେ ସେଇଆ। ଆଉ ଆର ପ୍ରଭାବ ତମ ପିଲାମାନଙ୍କ ଉପରେ ବି ପଡ଼ୁଛି। ତମେ ମୋର ସୀମା ନ ଦେଖି ବରଂ ତମେ ତମ ସୀମା ଭିତରେ ରୁହ ଆଉ ମର୍ଯ୍ୟାଦାର ଲକ୍ଷ୍ମଣ ରେଖାକୁ ଡେଇଁବାକୁ ଚେଷ୍ଟା କରନି, ସେଇଟା ତମ ପାଇଁ ଭଲ ହବ। ନିଅ, ବାହାରେ ଖାଇଦବ, ଘର ଖାଇବା।
ତମ ପିଲାମାନଙ୍କର ମା ହେଇପାର, ହେଲା, ମୋ ମା ହେବାକୁ ଚେଷ୍ଟା କରନି। ଅଣ୍ଡରଷ୍ଟାଣ୍ଡ?
ଓ ଆରେ, ମତେ ପୁରା ଡରେଇ ଦେଲ ତମେ। କିଏ କାହାକୁ ଏମିତି ଧରେ?
ଆରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଏମିତି ଧରିପାରେ, କାହିଁକିନା ତାର ସେ ଅଧିକାର ଅଛି।
ବୁଢ଼ା କାଳେ ପ୍ରେମ।
ବୁଢ଼ା? ଓଲ୍ଡ ୱାଇଫ୍ ଆଉ ଓଲ୍ଡ ୱାଇନ୍, ଟିକେ ଅଧିକ ନିଶା ଆଉ ନିଆରା ବି।
ତମକୁ କଥାରେ କିଏ ପାରିବ? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଜି ଅଫିସରୁ ଏତେ ଜଲ୍ଦି ଚାଲି ଆସିଲ କେମିତି?
କାରଣ ହେଉଛି ଦୁଇଟା।
କ'ଣ?
ପ୍ରଥମ କାରଣ ହେଲା ମୋତେ ମୋ ଜିନିଷ ପ୍ୟାକ୍ କରିବାକୁ ହେବ, କାହିଁକିନା ମୁଁ କିଛି ଦିନ ପାଇଁ ସିଙ୍ଗାପୁର ଯାଉଛି।
କାହିଁକି?
ଗୋଟେ ବଡ଼ ବିଜନେସ୍ ଡିଲ୍ ଫାଇନାଲ୍ କରିବାକୁ।
ଏତେ ଟଙ୍କା ତ ଅଛି, ଆଉ ଅଧିକ ଟଙ୍କା କମେଇ କରିବ କ'ଣ?
ଯାହା ସବୁ ବିଜନେସମ୍ୟାନ୍ କରନ୍ତି, ପଇସା କମ୍ପାନୀରେ ଲଗେଇବି, ବିଜନେସ୍ ବଢ଼େଇବି।
ଆଚ୍ଛା, ଯଦି ତମକୁ ଟଙ୍କାର ପାହାଡ଼ ଆଉ ସ୍ତ୍ରୀ ଦୁଇଟାକ ଭିତରୁ ଗୋଟେ ବାଛିବାକୁ କୁହାଯାଏ, ତାହେଲେ କୋଉଟା ବାଛିବ?
ଯଦି ଏ ପ୍ରଶ୍ନ ଅନ୍ୟ କୌଣସି ପୁରୁଷକୁ ପଚରାଯାଏ, ତାହେଲେ ସେମାନେ ନିଜ ସ୍ତ୍ରୀଙ୍କର ମନ ରଖିବା ପାଇଁ ନିଜ ସ୍ତ୍ରୀଙ୍କ ନାଁ ନେଇଯିବେ, ଯେଉଁଟାକି ପୁରା ମିଛ।
ତମେ?
ମୁଁ ତ ପୁରା ସତ କହିବି।
ଆରେ ତମକୁ।
ଆଉ ଜଲ୍ଦି ଆସିବାର ଦ୍ୱିତୀୟ କାରଣଟା?
ଦ୍ୱିତୀୟ କାରଣଟା ହେଉଛି ଆଜି ସନ୍ଧ୍ୟାରେ ଭାଇ ଭାଉଜଙ୍କର ମ୍ୟାରେଜ୍ ଆନିଭର୍ସରୀ ପାର୍ଟି ଅଛି, ରାଇଟ୍? ଆଉ ସେଥିପାଇଁ ଆମକୁ ଗିଫ୍ଟ କିଣିବା ପାଇଁ ପଡ଼ିବ। କ'ଣ ଗିଫ୍ଟ କିଣିବା କହିଲ? ଭାଉଜଙ୍କ ପାଇଁ ଡାଇମଣ୍ଡ ନେକଲେସ୍ ଆଉ ଭାଇଙ୍କ ପାଇଁ ନୂଆ କାର୍।
ସେସବୁ ତ ତାଙ୍କ ପାଖରେ ଅଛି, କିନ୍ତୁ ଏଥରକ ମୁଁ କିଛି ଅଲଗା ଭାବିଛି, ଯାହା ତାକୁ ବହୁତ ଭଲ ଲାଗିବ।
ଆଚ୍ଛା, କ'ଣ ସେଇଟା?
ଟିକେ ରୁହ। ଏସବୁ ମୁଁ ଗୋଟେ ମାସ ହେଲାଣି ଲୁଚେଇ ଲୁଚେଇ ତିଆରି କରିଛି। ତାଙ୍କୁ ଚମକେଇ ଦେଲା ଭଳି ହେଇଛି ନା? ମୁଁ ଜାଣିଛି ତାଙ୍କୁ ବହୁତ ଭଲ ଲାଗିବ। ଆଉ ଖାଲି ଗୋଟେ ଜିନିଷ ଆଣିବାକୁ ବାକି ଅଛି, ଆଉ ସେଥିପାଇଁ ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ।
Check me out. ଦେଖିଲ ମୁଁ କେମିତି ଦେଖାଉଛି?
Wow, Manisha!
Wow, transparent.
I love it. ମୋତେ ତ ଏମିତିକା ଡ୍ରେସ୍ ବହୁତ ଭଲ ଲାଗେ, ଆଉ ତୋ ପାଇଁ ଏଇ ବ୍ଲୁଟା ପୁରା ପରଫେକ୍ଟ।
କଲର୍ ଠିକ୍ ଅଛି ଯେ, କିନ୍ତୁ ପଛଆଡ଼ୁ ଟିକେ ବେଶୀ ଡିପ୍ ଦେଖାଯାଉନି?
This is so LIT.
LIT ସେଇଟା କ'ଣ? ମାନେ ଏ କଲର୍ ବେଶୀ ଡିପ୍ ନୁହଁ, ଲାଇଟ୍। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଏ ରଙ୍ଗ ବେଶୀ ଗାଢ଼ ନୁହଁ, ଫିକା। ଭାଇନା, ଏ ଟିକେ ଶୁଣିବେ?
ଏ ରିଧି କ'ଣ, ମୁଁ କିଛି ବୁଝିପାରୁନି। ଆମ ଜେନେରେସନ୍ ହେଇକି ବି କୋଉ ଆଇମା ଯୁଗରେ ଅଛନ୍ତି। ସର୍ଟରେ କହିଲେ କିଛି ବି ବୁଝିପାରୁନାହାନ୍ତି। କୁଆଡ଼େ ଗଲେ ୟାଙ୍କୁ ସାଙ୍ଗରେ ନ ନେବାଟା ହିଁ ଠିକ୍। ଆଚ୍ଛା ହଉ ରିଧି ଦି, ତୁ ତୋ ପାଇଁ କ'ଣ ନେବୁ?
ଭାଇ, ମୋତେ କିଛି ଭଲ ସିଲ୍କ ଶାଢ଼ୀ ଦେଖାଅ। ରିଧି ଦି, ପ୍ଲିଜ୍ ଥରେ ତ at least western dress try କରିକି ଦେଖ। ମୋତେ ସେସବୁ ମାନିବନି, କାହିଁକି ନା ମୁଁ ତମ ଦୁଇ ଜଣ ଭଳି ସ୍ଲିମ୍ ନୁହେଁ ନା।
ହଉ ହଉ ହେଲା, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ ନେ।
ମନେ ଅଛି ତମର, ଆମର ପ୍ରଥମ ଦେଖା ବସ୍ରେ ହେଇଥିଲା?
ହୁଁ, ଆଉ ତମ ଚପଲ ତମ ସେଇଠାରୁ ବହୁତ ଆଗରେ ଥିଲା, ନୁହେଁ?
ଆଉ ତମ ପାଖରେ ବସ୍ ଟିକେଟ୍ ପାଇଁ ଖୁଚୁରା ପଇସା ନଥିଲା, 500 ଟଙ୍କା ନୋଟ୍ ଧରିକି ଏପଟ ସେପଟ ହେଉଥିଲ। ତମ ବସ୍ ଟିକେଟ୍ର ପଇସା 5 ଟଙ୍କା 50 ପଇସା ମୁଁ ଦେଇଥିଲି।
ହୁଁ, ଆଉ ସେଇ 5 ଟଙ୍କା 50 ପଇସା ମୁଁ ଆଜି ପର୍ଯ୍ୟନ୍ତ ଶୁଝିପାରିନି।
ତାହେଲେ ଆଜି ସୁଝି ଦିଅ। ଚାଲ ନା, ବସ୍ରେ ଯିବା।
କ'ଣ ପାଗଳ ନା କ'ଣ? ବସ୍ରେ?
ହଁ, ପୁଣି ଥରେ ଆମେ ସେ ପୁରୁଣା ସ୍ମୃତି, ପୁରୁଣା କଥାକୁ ମନେ ପକେଇବା। ଚାଲ।
ଠିକ ଅଛି, ଗାଡ଼ିଟା ସାଇଡ୍ କରେ, ହେଲା।
କେତେ ଦିନ ପରେ ଆମେ ବସ୍ରେ ବସୁଛେ। ତମକୁ ଏ ମଜାଟା କାରରେ ମିଳିଥାନ୍ତା?
ତୋର ମନେ ଅଛି, ସେକେଣ୍ଡ ଟାଇମ୍ ତମ ସହିତ ମୋର ଯେଉଁ ଦେଖା ହେଇଥିଲା, ଷ୍ଟେଜ୍ରେ ତମେ ଗୋଟେ ସୁନ୍ଦର ଗୀତଟେ ଗାଇଥିଲ।
ତମର ମନେ ଅଛି?
କ'ଣ ସେ ଗୀତଟା? ଛୋଟ ଛୋଟ
ଛୋଟ ଛୋଟ ଛୋଟ ଛୋଟ ଆଖି।
ଆରେ ବାह, ତମର ଗୀତଟା ମନେ ଅଛି? ତାହେଲେ ଗାଅ ନା।
ଏଇଠି ସମସ୍ତେ ଅଛନ୍ତି।
ଆରେ ଥାଆନ୍ତୁ, କ'ଣ ହେଲା ସେଥିରୁ? ଗାଅ ନା। ହୁଁ, ଗାଅ।
ତମେ ଏମିତି ବିହେଭ୍ କରିପାରିବନି ମୋ ସହିତ। ତୁମେ ଯାଅ ଏଠୁ।
ଗରମ ହେଉଛି ୟାର, ବିଲକୁଲ ବି ଅନେଇ ହେଉନି। ମୋ ଗଗଲ୍ସଟା କାହିଁ? ଆରେ ଗାଡ଼ି କାହିଁ? ରହ, ମୁଁ ଫୋନ୍ କରୁଛି।
ହ୍ୟାଲୋ ଭାଇ, କୋଉଠି ଅଛନ୍ତି? ଜଲ୍ଦି ଗାଡ଼ି ଆଣନ୍ତୁ, ଆମେ ଏଠି ଖରାରେ ସିଝୁଛୁ।
ହଁ, ମୁଁ ଏ ସିଗ୍ନାଲ ପାଖରେ ଅଛି, 5 ମିନିଟରେ ପହଞ୍ଚୁଛି।
ହଉ ଭାଇ, ଶୀଘ୍ର ଆସନ୍ତୁ। ଆସୁଛନ୍ତି।
ମୋମୋ।
ଚାଲ ଚାଲ, ଜଲ୍ଦି ଖାଇକି ଆସିବା ମୋମୋ।
ନୋ we, ରାସ୍ତା କଡ଼ର ଖାଇବା ଜମାରୁ ବି ହାଇଜେନିକ୍ ନୁହଁ। ଆମର ଖାଇବାର ନାହିଁ, ତୋର ଖାଇବାର ଅଛି, ତୁ ଯା।
ଓ ମାଇ ଗଡ୍, ବିଗ୍ ଏମ୍, ଦେଖ ଦେଖ ଦେଖ।
କୋଉଠି କି? କୋଉଠି ଦେଖିବେ ସ୍ମଲ୍ ଏମ୍? ଆମ ଫେଭରେଟ୍ ବ୍ରାଣ୍ଡର କୋଉଠି ସେଲ୍ ଲାଗିଛି ନା କ'ଣ?
ତାଠୁ ବି ବଡ଼ ଫ୍ଲାସିଂ ନ୍ୟୁଜ୍, ଦେଖ ତ, ସିଆଡ଼େ ଦେଖ।
ଓ ମାଇ ଗଡ୍, ଇଏ ତ ଅନୁଖୁଡ଼ି।
ୟେସ୍।
ଇଏ କ'ଣ କରୁଛନ୍ତି ସିଏ?
ଦେଖିପାରୁନୁ, PR ଚାଲିଛି, ମାନେ ପବ୍ଲିକ ରୋମାନ୍ସ।
ଛି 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 ଛି, ଏ ବୟସରେ ବି ପୁଣି ରୋମାନ୍ସ, ତା ବି ବସ୍ରେ। ସୋ ଚିପ୍। ଏକଥା ଯଦି ମମ୍ ଆଉ ବଡ଼ ମମ୍ ଜାଣିବେ ନା, ସେମାନେ ବହୁତ ରାଗିବେ। ବଟ୍ ସେମାନେ ଜାଣିବା ଦରକାର, ଆଉ ଏକଥା ମୁଁ ତାଙ୍କୁ ଦେଖେଇବି।